ନୂଆ ଟ୍ରାଫିକ୍ ନିୟମ ଲାଗୁ ହେବା ପୂର୍ବରୁ ବି ପୋଲିସ କାଟୁଥିଲା ଲକ୍ଷ ଲକ୍ଷ ଟଙ୍କାର ଫାଇନ୍। ଏହାର ଏକ ଚିତ୍ର ଆସିଛି ସମ୍ବଲପୁରରୁ। ଦେଶରେ ନୂଆ ଟ୍ରାଫିକ୍ ନିୟମ ଲାଗୁ ହେବାର ବହୁ ଆଗରୁ ସମ୍ବଲପୁରରେ ହୋଇଛି ଦେଶର ସବୁଠୁ ବଡ଼ ଫାଇନ୍। ଆଇନ ଉଲ୍ଲଂଘନ ଏବଂ ଅନ୍ୟାନ୍ୟ ପ୍ରମାଣପତ୍ର ନଥିବାରୁ ନାଗାଲାଣ୍ଡ ଟ୍ରକ୍କୁ 6,53,100 ଟଙ୍କାର ଚାଲାଣ କାଟିଛି ପୋଲିସ। ଆଇନ ଉଲ୍ଲଂଘନ ପାଇଁ 500 ଟଙ୍କା, ପ୍ରଦୂଷଣ ପ୍ରମାଣପତ୍ର ନଥିବାରୁ 1000 ଟଙ୍କା, ମାଲବାହୀ ଗାଡ଼ିରେ ଯାତ୍ରୀ ପରିବହନ କରିଥିବାରୁ 5000, ପରମିଟ୍ ନଥିବାରୁ 5000, ବୀମା ସାର୍ଟିଫିକେଟ୍ ନଥିବାରୁ 1000 ଟଙ୍କା। 21/7/2014ରୁ 30/9/2019 ପର୍ଯ୍ୟନ୍ତ OMVT 3 ଟିକେସ୍ ବାବଦକୁ 6,40,500 ଟଙ୍କା ଚାଲାଣ କାଟିଛି ପୋଲିସ। ସମ୍ବଲପୁର ରେମେଡରେ ଚେକିଂ ଚାଲିଥିବା ବେଳେ ଜୋରିମାନା କରାଯାଇଛି। ଏ ଟ୍ରକ୍ଟି ନାଗାଲାଣ୍ଡର ଶୈଳେଶ ଶଙ୍କର ଲାଲ ଗୁପ୍ତାଙ୍କର ଅଛି। ତେବେ ଏତେ ଟଙ୍କାର ଜୋରିମାନା ଦେଖି ନାଗାଲାଣ୍ଡ ମାଲିକ ଟ୍ରକ୍ ନେବା ପାଇଁ ଆସିନାହାନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ଆମେ ଗତକାଲି ପର୍ଯ୍ୟନ୍ତ କହୁଥିଲୁ, ଖବର ଆସୁଥିଲା ଯେ 1,50,000, 1,53,000 ଟଙ୍କାର ଫାଇନ୍ ଗୋଟିଏ ହରିୟାଣାର ଡ୍ରାଇଭର ଦିଲ୍ଲୀରେ ଦେଇଛନ୍ତି। ଏଇଟା ଦେଶରେ ସବୁଠୁ ଅଧିକ ଫାଇନ୍ ବର୍ତ୍ତମାନ ସୁଦ୍ଧା ମୋଟର ଯାନ କ୍ଷେତ୍ରରେ। କିନ୍ତୁ 6 ଲକ୍ଷ ବା 6.5 ଲକ୍ଷ ଟଙ୍କାରୁ ଅଧିକ ଫାଇନ୍ ପଡ଼ିଛି ଜଣେ ଟ୍ରକ୍ ଡ୍ରାଇଭରଙ୍କ ଉପରେ, ତା ପୁଣି ନୂଆ ଟ୍ରାଫିକ୍ ଆଇନ ବା ନୂଆ ମୋଟରଯାନ ଆଇନ ଲାଗୁ ହେବା ପୂର୍ବରୁ। କେବେ କେମିତି ଘଟିଥିଲା ଏ ଘଟଣା ଏବଂ ଟ୍ରକ୍ଟି ଏବେ କେଉଁ ଜାଗାରେ ଅଛି? ଟ୍ରକ୍ ମାଲିକ କାହିଁକି ଆସୁନାହାନ୍ତି ଟ୍ରକ୍ ନେବା ପାଇଁ?
ଦେଖନ୍ତୁ ସଂଗ୍ରାମ, ଏଇ ଘଟଣା ଘଟିଥିଲା ଦେବଗଡ଼ରୁ, ସମ୍ବଲପୁରରୁ ଦେବଗଡ଼ ଅଭିମୁଖେ ଯାଉଥିବା ଏକ ଟ୍ରଲର କୁହାଯାଇପାରେ କିମ୍ବା ଟ୍ରକ୍ କୁହାଯାଇପାରେ, ସିମେଣ୍ଟ ବୋଝେଇ ଟ୍ରକ୍ ଥିଲା। ଆଉ ଏଇ ଟ୍ରକ୍ଟି ଓଡ଼ିଶାର ଏକ ଘରୋଇ ଟ୍ରାନ୍ସପୋର୍ଟ କମ୍ପାନୀରେ ନିୟୋଜିତ ଥିଲା। ଏଇ ଟ୍ରକ୍ ଯେତେବେଳେ ଯାଉଥିଲା, MVI checking ଚାଲିଥିଲା। ପରିବହନ ବିଭାଗର MVI ଯେତେବେଳେ ଯାଞ୍ଚ କରିଥିଲେ, ପ୍ରଥମେ ଏ ଟ୍ରକ୍କୁ କାଗଜପତ୍ର ମଗାଇଥିଲା, କିନ୍ତୁ ତା ପାଖରେ କୌଣସି କାଗଜପତ୍ର ନଥିଲା, ଫିଟନେସ୍ ନଥିଲା, ଇନ୍ସୁରାନ୍ସ ନଥିଲା କିମ୍ବା ରୋଡ୍ ପରମିଟ୍ ମଧ୍ୟ ନଥିଲା। ତ ଯେତେବେଳେ ଏସବୁ ଜିନିଷ ଜଣାପଡ଼ିଥିଲା, ତାର ନମ୍ବରକୁ ନେଇକି ଯେଉଁ ଆପ୍ ରହିଛି RTOଙ୍କର, ସେ ଆପ୍ରେ ତାକୁ ସର୍ଚ୍ଚ କରାଯାଇଥିଲା ଯେ ୟାର ବାସ୍ତବିକ ଅଛି ନା ନାହିଁ। ଯଦିଓ ଡ୍ରାଇଭର ଧରି ନାହିଁ, ତାହେଲେ ଯଦି ଆପ୍ରେ ଅଛି, ତାଙ୍କ ପାଖରେ କାଗଜପତ୍ର ଅଛି, ଘରେ ଅଛି, ତ ସେ ଆପ୍ ଜରିଆରେ ଜଣାପଡ଼ିଥାନ୍ତା। କିନ୍ତୁ ଯେତେବେଳେ ଯାଞ୍ଚ କରାଗଲା, ସେଇଭଳି କୌଣସି ତଥ୍ୟ ସାମ୍ନାକୁ ଆସିଲା ନାହିଁ। ଯାହାଫଳରେ ଗୋଟିଏ ପରେ ଗୋଟିଏ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଥିଲେ MVI। ତାପରେ ଡ୍ରାଇଭିଂ ଲାଇସେନ୍ସକୁ ଚେକ୍ କରିଥିଲେ। ଯଦିଓ ଡ୍ରାଇଭିଂ ଲାଇସେନ୍ସ ଥିଲା, ଇନ୍ସୁରାନ୍ସ ନଥିଲା, ଫିଟନେସ୍ ନଥିଲା, ପରମିଟ୍ ନଥିଲା, ଗାଡ଼ିର କାଗଜପତ୍ର କୌଣସି ପ୍ରକାର ଠିକ୍ ନଥିଲା। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଥିଲା ଯେ କିଛି ଲୋକ ବସିଥିବାର ମଧ୍ୟ ଦେଖିଥିଲେ। ଏସବୁକୁ ଯେତେବେଳେ ଦେଖିଥିଲେ, ତାର ହିସାବ କରାଯାଇଥିଲା। ପୁରୁଣା ପରିବହନ ନିୟମ ଯେଉଁ ରହିଛି, ଆଗରୁ ଯେଉଁ ପରିବହନ ନିୟମ ରହିଥିଲା, ଯେଉଁ ଫାଇନ୍ ଥିଲା, ସେ ଫାଇନ୍ ଅନୁସାରେ ଯେତେବେଳେ ହିସାବ କରାଯାଇଥିଲା, 6 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହିସାବରେ ଆସିଥିଲା। ଯଦି ଆମେ କହିବା, ବର୍ତ୍ତମାନ ଟ୍ରକ୍ଟି RTOଙ୍କ ହିଫାଜତରେ ଅଛି। RTOଙ୍କ ଯେଉଁ ରହିଛି ପାର୍କିଂ, ସରକାରୀ ପାର୍କିଂ, ଘରୋଇ ପାର୍କିଂ ଯେଉଁ ସେଟା ପରିବହନ ବିଭାଗ ଚୁକ୍ତି କରିଛି, ସେ ପାର୍କିଂରେ ବର୍ତ୍ତମାନ ପର୍ଯ୍ୟନ୍ତ ଟ୍ରକ୍ଟି ଠିଆ ହେଇଛି। ଅନ୍ୟପଟେ ବର୍ତ୍ତମାନ ପର୍ଯ୍ୟନ୍ତ ମାଲିକ ଆସିନଥିବା ସ୍ପଷ୍ଟ ହୋଇଛି। ଯାହା ପରିବହନର ନିୟମ ରହିଛି ପରିବହନ ବିଭାଗର ଯେ କିଛି ମାସ ୱେଟ୍ କଲା ପରେ, କିଛି ମାସ ଅପେକ୍ଷା କଲା ପରେ ସମ୍ପୃକ୍ତ ମାଲିକକୁ ପରିବହନ ବିଭାଗ ନୋଟିସ୍ ଦେବ। ନୋଟିସ୍ ପରେ ଯଦି ମାଲିକ ନ ଆସନ୍ତି, କିଛି ବର୍ଷ ଅଛି, ତାର ମିଆଦ ରହିଛି, ସେ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ପରବର୍ତ୍ତୀ ଅବସ୍ଥାରେ ଟ୍ରକ୍ଟିକୁ ନିଲାମ କରିଦିଆଯାଇପାରେ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହିଛି, ଆମେ ଯେତେବେଳେ ସେ ଟ୍ରକ୍ର ଭିଜୁଆଲ କଲେକ୍ଟ କରୁଥିଲୁ, ସେ ପାଖରେ ଯେଉଁ ଡ୍ରାଇଭର ମାନେ ଥିଲେ, ସେମାନଙ୍କ କହିବା କଥା ଥିଲା ଯେ ଯଦି ଟ୍ରକ୍କୁ ବର୍ତ୍ତମାନ ମାଲିକ ବିକିବେ, ତାହେଲେ 6 ଲକ୍ଷ ଟଙ୍କାରେ ବିକ୍ରି ହେବ ନାହିଁ। ତ ଇଏ ହେଲା ସବୁଠାରୁ ଗୋଟେ ବଡ଼ ଜିନିଷ ଯେ ଫାଇନ୍ ଯେତିକି ପଡ଼ିଛି, ତାଠାରୁ ଟ୍ରକ୍ର ଦାମ କମ୍ ହେବ। ସଂଗ୍ରାମ।
ତ ଏ ପରିସ୍ଥିତିରେ ଯଦି ମାଲିକ ନ ନିଅନ୍ତି, ତାହେଲେ ଟ୍ରକ୍ଟି ପଡ଼ି ପଡ଼ି ନଷ୍ଟ ହେବ ନା ତାକୁ ନିଲାମ କରାଯିବ ବା ଅନ୍ୟ କୌଣସି ଯୋଜନା କରାଯିବା କଥା ପରିବହନ ବିଭାଗ କହୁଛି?
ଦେଖନ୍ତୁ, ଗୋଟେ ଆଇନଗତ ପ୍ରକ୍ରିୟା ରହିଛି। ପରିବହନ ବିଭାଗର ଯେଉଁ ନିୟମ ରହିଛି, ସେ ନିୟମ ଅନୁସାରେ କାର୍ଯ୍ୟ କରାଯିବ। ପ୍ରଥମେ ମାଲିକଙ୍କୁ ନୋଟିସ୍ ଦିଆଯିବ ଯେ ଏଇ ଆପଣଙ୍କ ଏତିକି ନମ୍ବର ଗାଡ଼ି, ଚେଚିସ୍ ନମ୍ବର ଏତିକି, RTO ସମ୍ବଲପୁରଙ୍କ ଅଣ୍ଡରରେ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି, ଏତିକି ଟଙ୍କା ଆପଣଙ୍କ ଫାଇନ୍ ଅଛି, 6 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜରିମାନା ହେଇଛି, ଆପଣ ସେ ଟଙ୍କା ପଇଠ କରନ୍ତୁ କିମ୍ବା ବ୍ୟକ୍ତିଗତ ରୂପରେ ହାଜର ହେଇ ସମସ୍ତ ତଥ୍ୟ ଦେଖାନ୍ତୁ। ଆଉ ପରେ ତାର ହିସାବ କରାଯିବ ଯେ ବାସ୍ତବିକ ଆଉ କେତେ କମିବ ନା ବଢ଼ିବ ଫାଇନ୍। ତାପରେ ସେ ଟ୍ରକକୁ ସେ ନେବା ପାଇଁ ତାଙ୍କୁ କୁହାଯିବ। ଯଦି ନ ନିଅନ୍ତି, ତାହେଲେ ତାର ଗୋଟେ ସମୟର ମିଆଦ ରହିଛି। ସେ ସମୟ ଭିତରେ ପର୍ଯ୍ୟନ୍ତ ଟ୍ରକ୍ MVI ପରିବହନ ଅଧିକାରୀ ତାକୁ ଅପେକ୍ଷା କରିବେ, RTO ଅପେକ୍ଷା କରିବେ, ପରବର୍ତ୍ତୀ ଅବସ୍ଥାରେ ତାକୁ ଅକ୍ସନ୍ କରିଦିଆଯିବ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଟ୍ରକ୍ର ମାଲିକ କେବେ ଆସିବେ, କେବେ RTOଙ୍କ ସହିତ ଆଲୋଚନା କରିବେ ଆଉ ଟ୍ରକ୍କୁ ମୁକୁଳେଇବେ। କିନ୍ତୁ ସେ ପର୍ଯ୍ୟନ୍ତ ବର୍ତ୍ତମାନ ଟ୍ରକ୍ଟି RTOଙ୍କ ହିଫାଜତରେ ରହିଛି, ତାଙ୍କ ଅଧୀନସ୍ଥ ରହିଛି, ଯେହେତୁ ଟ୍ରକ୍କୁ ଜବତ କରାଯାଇଛି। ସଂଗ୍ରାମ।
କିନ୍ତୁ ବିଷ୍ଣୁ, ଗୋଟିଏ କଥା ଯେ ଯେହେତୁ ଦେଢ଼ ମାସରୁ ଅଧିକ ସମୟ ହେଲାଣି ଏ ଟ୍ରକ୍ଟି ଏମିତି ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି, ଏଠାରେ ମାଲିକ ଆସୁନାହାନ୍ତି, ଫାଇନ୍ ଦେଉନାହାନ୍ତି ଏବଂ ଯେଉଁ କଥା ଆପଣ ବି ସୂଚନା ଦେଉଛନ୍ତି ଯେ ଟ୍ରକ୍ର ଚିତ୍ର ଯାହା, ତାକୁ ବିକିଲେ ମଧ୍ୟ 6.5 ଲକ୍ଷ ଟଙ୍କା ହେବ ନାହିଁ। ତେଣୁ 6.5 ଲକ୍ଷ ଟଙ୍କା ଫାଇନ୍ ଦେଇ ଟ୍ରକକୁ ମାଲିକ ମୁକୁଳେଇବେ, ଏ ଆଶା ମଧ୍ୟ ଖୁବ୍ କମ୍ ରହୁଛି। ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ। ନାଗାଲାଣ୍ଡରେ ଟ୍ରକଟି ସମ୍ବଲପୁରରେ ଜବତ ହୋଇ ପଡ଼ିଛି। 6,53,100 ଟଙ୍କାର ଚାଲାଣ କଟାଯାଇଛି, କିନ୍ତୁ ଟ୍ରକର ମୂଲ୍ୟ ବର୍ତ୍ତମାନ ସମୟରେ ଏତେ ଟଙ୍କା ହେବ ନାହିଁ ଯେତିକି ଟଙ୍କା ଫାଇନ୍ ଦେବା ପାଇଁ ପଡ଼ିବ। ତେଣୁ ନାଗାଲାଣ୍ଡର ମାଲିକ ଏପର୍ଯ୍ୟନ୍ତ ଆସିନାହାନ୍ତି କି ଟ୍ରକକୁ ମୁକୁଳାଇବା ପାଇଁ କୌଣସି ଉଦ୍ୟମ କରିନାହାନ୍ତି। ତ ଚର୍ଚ୍ଚା ହେଉଛି ଯେ ଯେତେବେଳେ ଆମେ ଗୋଟିଏ ଅଟୋକୁ 47,000 ଟଙ୍କା ଫାଇନ୍ ପଡ଼ୁଛି ବା ଗୋଟିଏ ଟ୍ରକକୁ ଦିଲ୍ଲୀରେ 1.5 ଲକ୍ଷ ଟଙ୍କା ଫାଇନ୍ ପଡ଼ୁଛି, ତାକୁ ନେଇ ଚର୍ଚ୍ଚା କରୁଛେ, ସାରା ଦେଶରେ ଆଲୋଡ଼ନ ସୃଷ୍ଟି ହେଉଛି, ସେତେବେଳେ ସମ୍ବଲପୁରରେ କେମିତି ଏକ ଟ୍ରକ୍ ଉପରେ ନୂଆ ମୋଟରଯାନ ଆଇନ କଡ଼ାକଡ଼ି ଭାବରେ ଲାଗୁ ହେବା ପୂର୍ବରୁ ବା ପାଖାପାଖି ମାସେ ପୂର୍ବରୁ 6,53,000 ଟଙ୍କାର ଫାଇନ୍ ପଡ଼ିଛି ଏବଂ ଡ୍ରାଇଭର ମାଲିକ କେମିତି ପରିତ୍ୟକ୍ତ ଅବସ୍ଥାରେ ଛାଡ଼ିକି ଚାଲି ଯାଇଥିଲେ ଟ୍ରକ୍ଟିକୁ, ତାର ଚିତ୍ର ଆପଣ ଦେଖୁଛନ୍ତି।